ନମସ୍କାର ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଛି, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେଥିରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲା ବୋଲିଂ କରିବାକୁ। କିନ୍ତୁ ବନ୍ଧୁମାନେ, ପୁରା ଷ୍ଟାଡିୟମରେ ଆନନ୍ଦର ପରିପୂର୍ଣ୍ଣ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଗଲେ ଯେ ଚେନ୍ନାଇ ପଡ଼ିଆରେ ଚାଲିଥିବା ମ୍ୟାଚ୍ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବୋଲିଂରେ ଭଲ ପ୍ରଦର୍ଶନ କରିଛନ୍ତି। ସେଥିରେ ହେଡ୍ ଏବଂ ସ୍ମିଥକୁ ବରଖାସ୍ତ କରି ଟିମ୍ ଇଣ୍ଡିଆକୁ ଫେରାଇ ନେଇଥିଲେ। ବ୍ୟାଟିଂ ବେଳେ ସେ ମିଚେଲ ମାର୍ଶକୁ ସମସ୍ତ ତିନୋଟି ୱିକେଟ ନେଇ ଅଷ୍ଟ୍ରେଲିଆର ଖଣ୍ଡ ଖଣ୍ଡ କରିଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସେହି ବଲ୍ ଏତେ ଖତରନାକ ଥିଲା ଯେ ୱିକେଟ ମାରିବା ପରେ ମଧ୍ୟ ୱିକେଟ ଭାଙ୍ଗି ଯାଇଥିଲା। ବଲ୍ ତାଙ୍କ ଶରୀରରେ ଧକ୍କା ଦେଇନଥିଲା, ନଚେତ ସେ ଗୁରୁତର ଭାବରେ ଆଘାତ ପାଇଥାନ୍ତେ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ 10ରୁ କେତେ ପଏଣ୍ଟ ଦେବାକୁ ଚାହାନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।